ସାବଧାନ, ପାଣି ଛାଡ଼ିଲାଣି ଝାଡ଼ଖଣ୍ଡ, ଅଧା ଭାସିଯିବ ଓଡ଼ିଶା। ଚାଣ୍ଡିଲି ଡ୍ୟାମ୍ରୁ ଗୋଟିଏ ପରେ ଗୋଟିଏ ଖୋଲିଲାଣି ଗେଟ୍, ଆଉ ବନ୍ୟା ପାଣିରେ ବୁଡ଼ି ବୁଡ଼ି ଆସିଲାଣି ଏହି ସବୁ ଅଞ୍ଚଳ। ଏଥର ଝାଡ଼ଖଣ୍ଡ ପାଇଁ ମରିଯିବେ ଓଡ଼ିଶାର ଲୋକ, ଭାସିଯିବ ଘରବାଡ଼ି, ଆଖି ଆଗରେ ନଷ୍ଟ ହୋଇଯିବ ଅନେକ ଧନଜୀବନ। ଆଉ ବନ୍ୟା ପାଣିରେ ବୁଡ଼ିଯିବ ଅଧା ଓଡ଼ିଶା, ଜିଅନ୍ତା ଭାସି ପଳାଇବେ ଏହି ଅଞ୍ଚଳର ଲୋକ। ହଁ ଦର୍ଶକ ବନ୍ଧୁ, ପାଣି ଛାଡ଼ିଲାଣି ଝାଡ଼ଖଣ୍ଡ, ଫୁଲିଲାଣି ସୁବର୍ଣ୍ଣରେଖା, ଆଉ ଏପଟେ ବୁଡ଼ି ବୁଡ଼ି ଆସିଲାଣି ଅଧା ଓଡ଼ିଶା। ଝାଡ଼ଖଣ୍ଡର ପାଣିରେ ବୁଡ଼ିଗଲାଣି ଗାଁ, ଆଉ ବନ୍ୟା ପାଣି ଦେଖି ଜୀବନ ବିକଳରେ ରଡ଼ି ଛାଡ଼ିବା ଆରମ୍ଭ କଲେଣି ଏହି ଗାଁ ଲୋକ। ହଁ ଦର୍ଶକ ବନ୍ଧୁ, ଏଥର ଆଉ ରକ୍ଷା ନାହିଁ। ଝାଡ଼ଖଣ୍ଡର ଏହି ବନ୍ୟା ପାଣି ମାଡ଼ରେ ଏବେ ବୁଡ଼ିଯିବ ଘର ଆଉ ନଷ୍ଟ ହୋଇଯିବ ଧନଜୀବନ। ଟିକେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ଫୁଲି ଫୁଲି ଲୋକଙ୍କୁ ମାରିବାକୁ ମାଡ଼ି ମାଡ଼ି ଆସୁଛି ସୁବର୍ଣ୍ଣରେଖା, ଆଉ ଗାଁରେ ପଶି ଶେଷରେ ଘର ବୁଡ଼ାଇବା ମଧ୍ୟ ଆରମ୍ଭ କରିଛି, ଯାହାରି ଡରରେ ଏବେ ବିକଳରେ ରଡ଼ି ଛାଡ଼ୁଛନ୍ତି ଏହି ଅଞ୍ଚଳର ଲୋକ। ତେବେ ତୁହାକୁ ତୁହା ବର୍ଷା ମାଡ଼ରେ ଏବେ ଭିଜି ସାରିଛି ଓଡ଼ିଶାର ଅନେକ ଜିଲ୍ଲା। ତା ଭିତରେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। କିନ୍ତୁ ଧୀରେ ଧୀରେ ବର୍ଷା ଛାଡ଼ୁଥିବା ବେଳେ, ଧୀରେ ଧୀରେ ଲୋକ ବର୍ଷାରୁ ବଞ୍ଚି ଆସୁଥିବା ବେଳେ ଏବେ ଲୋକଙ୍କୁ ପୁଣି ଥରେ ଡରାଇବା ଆରମ୍ଭ କରିଛି ଝାଡ଼ଖଣ୍ଡର ଚାଣ୍ଡିଲି ଡ୍ୟାମ୍। ଯେଉଁ ଚାଣ୍ଡିଲି ଡ୍ୟାମ୍ରୁ ଆଜି ଗେଟ୍ ଖୋଲି ବନ୍ୟା ପାଣି ଛଡ଼ାଯାଇଛି, ଆଉ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଏମିତି ବନ୍ୟା ଅବସ୍ଥା ଦେଖାଦେଇଛି। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନକୁ ବାଦ ଦେଲେ ପ୍ରାୟ ଅନେକ ସ୍ଥାନରେ ବର୍ଷା ଛାଡ଼ିଛି, ଲୋକେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ହେଲେ ଲଗାଣ ବର୍ଷା ପରେ ଚାଣ୍ଡିଲ ଡ୍ୟାମ୍ରୁ ଗେଟ୍ ଖୋଲିଲା ପରେ ପୁଣି ଫୁଲିଛି ସୁବର୍ଣ୍ଣରେଖା। ନଦୀର ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବନ୍ୟା ଆଶଙ୍କାରେ ନଦୀକୂଳିଆ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏ ଭିତରେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକର ବୁଢ଼ାବଳଙ୍ଗ ଓ ସାରସକଣା ବ୍ଲକ ଦେଇ ଯାଇଥିବା ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ ସାରସକଣା ବ୍ଲକ ଅଞ୍ଚଳର ବହୁ ଅଞ୍ଚଳ ଜଳମଗ୍ନ ହେବ ବୋଲି ଆଶଙ୍କା ଦେଖାଦେଇଛି। ତେବେ ଲଗାଣ ବର୍ଷା ପରେ ଏବେ ଝାଡ଼ଖଣ୍ଡ ରାଜ୍ୟ ଚାଣ୍ଡିଲ ଡ୍ୟାମ୍ ପାଣି ଛାଡ଼ିବା ପରେ ଏମିତି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଆଲୋଚନା ହେଉଛି। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ମଧ୍ୟ ଦେଖିବାକୁ ମିଳିଛି। ଆଜି ଭୋର ସକାଳୁ ମୟୂରଭଞ୍ଜ ଜିଲ୍ଲାପାଳ ଓ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ସମ୍ଭାବ୍ୟ ବନ୍ୟା ପ୍ରଭାବିତ ଗ୍ରାମ ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ହେମାକାନ୍ତ ସାଏ, ଉପଜିଲ୍ଲାପାଳ ସାରସକଣା ତହସିଲଦାର ରାଜେନ୍ଦ୍ର କର, ବିଡିଓ ସୁମନ ରାଜା ଏବଂ ଝାରପୋଖରିଆ ଥାନାଧିକାରୀ ପ୍ରଦୀପ ମାଝୀ ମିଳିତ ଭାବରେ ନେଦା, ବଣଗାଁ, ଶୀର୍ଷା ଆଦି ଗାଁ ପରିଦର୍ଶନ କରି ବନ୍ୟା ପରିସ୍ଥିତି ସମ୍ପର୍କରେ ସ୍ଥାନୀୟ ଲୋକପ୍ରତିନିଧି, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଆଉ କିପରି ଆବଶ୍ୟକ ସ୍ଥଳେ ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯିବ ସେ ସମ୍ପର୍କରେ ମଧ୍ୟ ସମୀକ୍ଷା କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ନେଦା ଗ୍ରାମରେ ସାରସକଣା ଅଗ୍ନିଶମ ବିଭାଗ ମଧ୍ୟ ଉପସ୍ଥିତ ରହିଛି। ସବୁଠାରୁ ବେଶୀ ପ୍ରଭାବିତ ନେଦା ଗାଁର ଲୋକମାନେ ଏକ ଓଭରବ୍ରିଜ୍ ନଦୀବନ୍ଧ ସମ୍ପୂର୍ଣ୍ଣ କରିବା ନେଇ ସେମାନଙ୍କ ନିକଟରେ ଦାବି ଉପସ୍ଥାପନା କରିଥିଲେ। ଏହାଦ୍ୱାରା ପ୍ରତିବର୍ଷ ସେମାନଙ୍କର ଚାଷ ଜମି ବାଲିଚର ହୋଇଯିବା ସହିତ ଅନେକ କ୍ଷତି ସହୁଛନ୍ତି ବୋଲି ଅଭିଯୋଗ କରିବା ପରେ ଜିଲ୍ଲାପାଳଙ୍କ ସହିତ ପ୍ରଶାସନିକ ଅଧିକାରୀମାନେ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଜିଲ୍ଲାପାଳଙ୍କ ତତ୍ପରତା ଦେଖି ସ୍ଥାନୀୟ ଲୋକ ମଧ୍ୟ ସନ୍ତୋଷ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ମଳୟ ନାୟକଙ୍କ ରିପୋର୍ଟ, ଓଡ଼ିଆ।